ପକାନ୍ତୁ ଏ ଘର ଉପରେ, ଯାହାର ନାଁ ରଖାଯାଇଛି ବିଷ୍ଣୁପ୍ରିୟା ସେବା ସଦନ। ଆଉ ଏହି ନାଁକୁ ଯଥାର୍ଥ କରିଛନ୍ତି ନିଜର ସେବା ମନୋବୃତ୍ତିରେ ଡାକ୍ତର ହରିଶ ଚୌଧୁରୀ। ମୟୂରଭଞ୍ଜ ଗୋପବନ୍ଧୁନଗର ବ୍ଲକ ପୁରୁଣା ବାରିପଦା ଗାଁର ହରିଶ ଚୌଧୁରୀ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଡାକ୍ତର ଭାବେ ସେ କାର୍ଯ୍ୟରତ। ରାଜଧାନୀରେ ରହୁଥିଲେ ସୁଦ୍ଧା ନିଜ ଗାଁ କଥା ସେ ଭୁଲି ନାହାନ୍ତି। ପ୍ରତି ମାସର ଦ୍ୱିତୀୟ ଶନିବାର ଗାଁକୁ ଆସି ନିଜ ଘରେ ମାଗଣାରେ ରୋଗୀଙ୍କ ଚିକିତ୍ସା କରିଥାନ୍ତି। ଆଉ ତାଙ୍କ ପାଖରେ ଲୋକଙ୍କର ବେଶ ଭିଡ଼ ଜମିଥାଏ। ଉଦଳା, କପ୍ତିପଦା, ଖୁଣ୍ଟା, ବାଲେଶ୍ୱର, ବାରିପଦା ସମେତ ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ତାଙ୍କ ନିକଟକୁ ଆସିଥାନ୍ତି। ଟଙ୍କା ଠାରୁ ସେବା ଜୀବନରେ ଜରୁରୀ ବୋଲି କୁହନ୍ତି ଡାକ୍ତର ହରିଶ ଚୌଧୁରୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମାଜର ଆଧୁନିକ ଯୁବପିଢ଼ିକୁ ଶିଖିବାର ଅଛି ଯେ ଖାଲି ଅର୍ଥ କମାଇବା ହିଁ ଧନ ନୁହଁ, ପରିଚୟ ତିଆରି କରିବା ବି ଧନ, ସମ୍ପର୍କ ତିଆରି କରିବା ବି ଧନ ଏବଂ ମାନ ସମ୍ମାନ ତିଆରି କରିବା ବି ଧନ। ମୁଁ ଅନେକ ଲୋକଙ୍କର ସାହାଯ୍ୟରେ ଠିଆ ହୋଇପାରୁଛି ବା ଅନେକ ଲୋକଙ୍କର ରୋଗର ଉପଶମ କରିପାରୁଛି। ସେ ଲୋକଙ୍କର ଯେଉଁ ଆଶୀର୍ବାଦ, ସମ୍ମାନ ଆଉ ସ୍ନେହ ମୋ ଉପରେ ପଡ଼ିବ, ସିଏ ଲକ୍ଷ ଲକ୍ଷ ଟଙ୍କାଠୁ ବି ଅଧିକ ବୋଲି ମୁଁ ମନେ କରେ।
ଆମ ମାଆଙ୍କର ହେଇଥିଲା ତାଙ୍କ ଗୋଡ଼ କି ତାଙ୍କ ଆମର ଆଗରୁ ଟିକେ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଲିଭର ପ୍ରୋବ୍ଲେମ୍ ଅଛି ଟିକେ। ନା, ମାସର ସେକେଣ୍ଡ ଶନିବାର ଦିନ ଆସନ୍ତି। ପଇସା ନିଅନ୍ତିନି।
କେଉଁଠି ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହେଉଛି ତ ଆଉ କେଉଁଠି ଅର୍ଥାଭାବରୁ ଠିକ୍ ଭାବେ ରୋଗୀକୁ ଚିକିତ୍ସା ମିଳିପାରୁନାହିଁ। ସେହି ପରିସ୍ଥିତିକୁ ଅତି ନିକଟରୁ ଦେଖିଥିବା କୁହନ୍ତି ଡାକ୍ତର ହରିଶ ଚୌଧୁରୀ। ତାଙ୍କ ନିକଟକୁ ଚିକିତ୍ସା ହେବାକୁ ଆସି ଅନେକ ଲୋକ ସୁସ୍ଥ ହୋଇଛନ୍ତି। ଟଙ୍କାଟିଏ ନେଉନଥିବା ବେଳେ ଉତ୍ତମ ଚିକିତ୍ସା କରୁଥିବା ରୋଗୀମାନେ କହିଛନ୍ତି।
ଏଇ ଦେଖେଇତେ।
ଡାକ୍ତର ଦେଖାଇବେ?
ହଁ।
ଏ କ'ଣ କ୍ଲିନିକ୍?
ହଁ।
ଏଟା କ'ଣ କ୍ଲିନିକ୍?
ଘର।
ଆଚ୍ଛା, ସାର୍ଙ୍କୁ ଦେଖେଇଲେ?
ହଁ।
ଦେଖିଲେ ସାର୍?
ହଁ।
କେତେ ପଇସା ନେଲେ?
ନା, ପଇସା ଦିଆହେଇନି।
ପଇସା ଦିଆହେଇନି? ନେଉଛନ୍ତି ସାର୍ ପଇସା?
ନା, ପଇସା ନିଅନ୍ତିନି।
ଡାକ୍ତର ହରିଶ ଚୌଧୁରୀଙ୍କର ଏଭଳି ସେବା ମନୋବୃତ୍ତି ପାଇଁ ସେ ଆଜି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତାଙ୍କର ଏଭଳି ଉଦ୍ୟମ ଅନେକଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।